Hello friends, welcome back to my channel. ତ ଆଜି ହେଲା ରଜ ସଂକ୍ରାନ୍ତି, ପହିଲି ରଜ, କାଲି ରଜ ସଂକ୍ରାନ୍ତି ବୋଧେ। ତ ରଜ ସଂକ୍ରାନ୍ତିକୁ ବହୁତ ବହୁତ ସ୍ୱାଗତ। ମୋ ସାଙ୍ଗମାନେ କେମିତି ରଜ ମନାଉଛ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା। ଆଉ ମୁଁ କେମିତି ରଜ ମନାଉଛି, ମୋ ଭିଡ଼ିଓରେ ଆପଣ ଫାଷ୍ଟ ଲାଷ୍ଟ ତକ ଦେଖନ୍ତୁ। ତ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ତ ପ୍ରବଳ ଗରମ ଆଉ ସକାଳୁ ସକାଳୁ ଟାଇମ୍ ମୁଁ ଗାଧେଇକି ପଳେଇ ଆସିଛି। ଏବେ ମୁଁ ଟିକେ ସଜବାଜ ହେଇଯିବା। ରଜ ସଜବାଜ ନୁହେଁ, ସକାଳୁ ସକାଳୁକା ସଜବାଜ। ଏଠି ମୁଁ କ୍ରିମ୍ ଲଗେଇ ଦେଉଛି ଟିକେ। ସରିଗଲା, ଆକୁ 2-3 ମିନିଟ୍ ପାଇଁ ଛାଡ଼ିଦେବି। ଆଉ ରଜ ପାଇଁ ଆଜି ମୁଁ ପିନ୍ଧିଛି ନୂଆ ଶାଢ଼ୀ, ନୂଆ କଟନ୍ ଶାଢ଼ୀ ଥିଲା। କେମିତି ଲାଗୁଛି କହିବେ। ଦୁଇଟା ଶାଢ଼ୀ ରଖିଛି, ଆଜି ପାଇଁ ଗୋଟେ, କାଲି ପାଇଁ ଗୋଟେ। ରେଡ଼ି। ଆଜି ପହିଲି ରଜ, ତ ଆଶା କରୁଛି ଆପଣମାନେ ବହୁତ ଭଲରେ ରଜ ମନାନ୍ତୁ। ମୁଁ କେମିତି ମନାଉଛି ଆପଣଙ୍କୁ ଦେଖାଉଛି। ଟିକେ ସଜବାଜ ହେବା କଥା। ଆଉ ଟିକେ ପରେ ଆମେ ନେଲ୍ ପଲିସ୍, ମେହେନ୍ଦି ଫେହେନ୍ଦି ଟିକେ ଲଗେଇବୁ। ଚାଲନ୍ତୁ, ଠାକୁର ଘରେ ଟିକେ ପୂଜା ପୂଜି ଜୁହାର ହେଇଯିବ, ପୂଜା କରିନେବା। ପଳେଇ ଆସିଛି କିଚେନରେ। ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ହେବ ଇଡ଼ଲି ଆଉ ସମ୍ବର ଚଟଣି। ଚାଲନ୍ତୁ ବନେଇ ନେବା ଫଟାଫଟ। କଡ଼େଇ ବସେଇ ଦେଇଛି ଆଉ ଏଇଟା ଚଣା ଡାଲି ନେଇ ନେଇଛି ଧୋଇକି। ଜିରା ଟିକେ ପକେଇଦେବି, ଗୋଟେ ଶୁଖିଲା ଲଙ୍କା, ତାପରେ ଧୁଆ ହେଇଥିବା ଡାଲି। ଆକୁ ଲାଲ ଲାଲ କରିକି ଭାଜି ନେବା ଭଲସେ। ଏଠି ଡାଲି ଭାଜି ହେଉଛି ଆଉ ଚଟଣିରେ ମୁଁ ପକେଇବି ନଡ଼ିଆ। ଏଇ ନଡ଼ିଆଟାକୁ ମୁଁ ଟିକେ କାଟି ନେବି ଛୋଟ ଛୋଟ କରିକି, ତାପରେ ଏଇଠି ପକେଇଦେବି। ଭାଜି ଗଲାଣି, ନଡ଼ିଆ ପକେଇଦେବା, ତାକୁ ବି ଭାଜିବା। ଇଣ୍ଡିଆନ୍ ଖାଇବାରେ ଯଦି ଭୃସଙ୍ଗା ପତ୍ର ତଡ଼କା ନ ଲାଗିଛି, ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ମୁଁ ଯାଉଛି ସାମ୍ନାକୁ ଭୃସଙ୍ଗା ପତ୍ର ଆଣିବା ପାଇଁ। କେଉଁଠି ଅଛି, କେଉଁଠି ଅଛି? ଏଇଠି ଅଛି ଭଲ ଭୃସଙ୍ଗା ପତ୍ର। ଏତିକି ହେଇଯିବ। ଚାଲ, ବଢ଼ିଆ ସେ ତଡ଼କାଟା ଲଗେଇଦେବା। ରେଡ଼ି ହେଇଯାଇଛି। ଏଇଟା ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ ଦହି ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି ମୁଁ ଡାଲି ଛୁଙ୍କ ଲଗାଉଛି। ଟିକେ ଭୃସଙ୍ଗା ପତ୍ର ବି ପକାଇଦେବା। ଶୁଖିଲା ଲଙ୍କା ଦୁଇଟା ପକାଇଦେଲି। ତ ପିଆଜ ପୁରା ଭଲସେ ଭାଜି ହେଇଗଲାଣି, ଏବେ ଡାଲି ପକାଇଦେବା। ଆଉ କ'ଣ, ଏଇଟା ଆମର ଚଟୁଣି ରେଡ଼ି ହେଇଗଲା ବଢ଼ିଆ ସେ, ଡାଲି ବି ରେଡ଼ି। ଆଉ ଏଠି ଆମେ ଦୋସା ବନେଇବା। ହ୍ୟାପି ରଜ ସିଦ୍ଧି, ହ୍ୟାପି ରଜ। ରଜରେ କିଛି ଖାଉଛ? ବାଦାମ ଚଟଣି ନୁହେଁ, ନଡ଼ିଆ ଚଟଣି। ହଁ, ଡାଲି, ପିଠା। ଦଉଛୁ। ଦୋସା ଚଟଣି।
ତମେ ଷ୍ଟାର୍ଟ କର, ସେବାର ଦେଖ, ନିଜେ ସଜବାଜ ହେଇକି ଆସିକି କ୍ୟାମେରା ଆଗରେ।
ଅନଲାଇନରେ ପାଖ ଅଛି ତ ଟିକେ କଥା ହେଇପାରିବି। ମୁଁ ସେ ରାସ୍ତାକୁ ବନ୍ଦ କରିଦେଇଛନ୍ତି।
କିଏ ରାସ୍ତା?
ସେ ରାସ୍ତାକୁ।
କିଏ ରାସ୍ତା?
ମାନେ ସେ ଘର ବି।
ତଳକୁ ଡିମ୍ପ ଡିମ୍ପ।
ମୁଁ ଜାଣିନି। ତ ସନ୍ଧ୍ୟା ହେଲାଣି। ରଜରେ ମୁହାଁ ପିଠା ହେଇଥିଲା, ଜଷ୍ଟ ଖାଇଲୁ। ମୁଁ ଶୋଇପଡ଼ିଥିଲି, ତ ସେଥିପାଇଁ ମୁହାଁ ପିଠାର ବ୍ଲଗ୍ ହେଇପାରିଲାନି। ତ ଯା ବନେଇ ଦେଇଥିଲେ ମୁହାଁ ପିଠା। ତ ଏବେ ମୁଁ ପାନ ଖାଇବି। ଦିନର ଅଲରେଡ଼ି ଖାଇଥିଲି, ଏବେ ଆଉ ଗୋଟେ ଖାଇବା। ବହୁତ ବଢ଼ିଆ ପାନଟା। ଆ ଭିତରେ କ'ଣ କ'ଣ ପଡ଼ିଛି ଦେଖିବା ଚାଲନ୍ତୁ। ତ ଏଇଟା ହେଲା ମିଠା ପାନ। କ'ଣ କ'ଣ ସବୁ ଭେରାଇଟି ଜିନିଷ ପଡ଼ିଛି ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ମିଠା ପାନ ସହିତ ମୁଁ ମୋର ଭିଡ଼ିଓକୁ ଏଣ୍ଡ କରୁଛି। କାଲି ରଜ ସଂକ୍ରାନ୍ତି, ଆଜି ପହିଲି ରଜ। ପୁଣି ଭେଟ ହେବ କାଲି ରଜ ସଂକ୍ରାନ୍ତିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।